ଜୟ ଜଗନ୍ନାଥ ପିଲାମାନେ, ସାହିତ୍ୟାୟନ ଚ୍ୟାନେଲକୁ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ଆମେମାନେ ଗଲା କ୍ଲାସ୍ରେ ଦୁର୍ଯ୍ୟୋଧନଙ୍କ ରକ୍ତନଦୀ ସନ୍ତରଣର କଥାବସ୍ତୁର ସାର କଥା ଆଲୋଚନା କରିଥିଲେ ଏବଂ ସେଥିରେ ଦୁର୍ଯ୍ୟୋଧନଙ୍କ ଚାରିତ୍ରିକ ବୈଶିଷ୍ଟ୍ୟକୁ ମଧ୍ୟ ଆଲୋଚନା କରାଯାଇଛି। ଯାହା ବି ସେଥିରୁ କୋଶ୍ଚିନ୍ ତୁମର ଆସୁ, ତୁମେ ସେଇ ସାର କଥାକୁ ଆଧାର କରିକି ଆନ୍ସର୍ ଲେଖିବ। ସେମିତି କିଛି ଅସୁବିଧା ହେବନି। ଧାଡ଼ି ଧାଡ଼ିକିରି ପଢ଼େଇବାର କୌଣସି ଆବଶ୍ୟକତା ସେଥିରେ ନାହିଁ। ନେକ୍ସଟ ପଢ଼ିବା ସେଇ ସେକେଣ୍ଡ ୟୁନିଟ୍ର ଭାଗବତ 24 ଗୁରୁ ପ୍ରସଙ୍ଗ। ସେ ରଚନା ଥିଲା ସାରଳା ଦାସଙ୍କର ମହାଭାରତ। ଆଜି ପଢ଼ିବା ପଞ୍ଚସଖାଙ୍କ ମଧ୍ୟରେ ପ୍ରମୁଖ ଜଗନ୍ନାଥ ଦାସଙ୍କ ଦ୍ୱାରା ରଚିତ ଭାଗବତ। ଯେମିତି ମହାଭାରତ ପଢ଼ିବା ପୂର୍ବରୁ ସାରଳା ଦାସ ଏବଂ ତାଙ୍କ ମହାଭାରତ ବିଷୟରେ ଆମେ ତାର ପୃଷ୍ଠଭୂମି ଟିକେ ଆଲୋଚନା କରିଥିଲେ, ସେମିତି ଏଥିରେ ମଧ୍ୟ ପଞ୍ଚସଖା ଏବଂ ଜଗନ୍ନାଥ ଦାସଙ୍କ ବିଷୟରେ ଟିକେ ଆଲୋଚନା କରିବା। ତେବେ ଓଡ଼ିଆ ସାହିତ୍ୟରେ ଯୁଗ ବିଭାଜନ ଯେତେବେଳେ ହେଇଛି, ପ୍ରଥମେ ହେଇଛି ଆଦିକବି ସାରଳା ଦାସଙ୍କ ଠାରୁ ଆଦି ଯୁଗ। ତାର ପରବର୍ତ୍ତୀ ସମୟରେ ଯେଉଁ ଯୁଗ ଆସିଛି, ତାହା ପଞ୍ଚସଖା ଯୁଗ ନାମରେ ନାମିତ ହୋଇଛି। ପଞ୍ଚଦଶ ଶତାବ୍ଦୀ ଥିଲା ସାରଳା ଦାସଙ୍କ ଯୁଗ, ଆଉ ଖ୍ରୀଷ୍ଟୀୟ ଷୋଡ଼ଶ ଶତାବ୍ଦୀ ହେଉଛି ପ୍ରତାପରୁଦ୍ର ଦେବଙ୍କ ସମୟ। ସେଇ ସମୟରେ ପଞ୍ଚ ଜ୍ଞାନ ଭକ୍ତିନିଷ୍ଠ ସାଧକଙ୍କର ଆବିର୍ଭାବ ହୋଇଥିଲା ଏଇ ଉତ୍କଳ ମାଟିରେ, ଯେଉଁମାନଙ୍କୁ ଆମେ ପଞ୍ଚସଖା ଭାବରେ ଜାଣିଛନ୍ତି। ଓଡ଼ିଆ ସାହିତ୍ୟ ଇତିହାସରେ ସେମାନେ ପରିଚିତ ପଞ୍ଚସଖା ଭାବରେ। ସେଇ ପଞ୍ଚସଖାଙ୍କ ନାମକୁ ନେଇକି, ପଞ୍ଚସଖାଙ୍କୁ ନେଇକି ଯୁଗର ନାମକରଣ ହେଇଛି ପଞ୍ଚସଖା ଯୁଗ। ତେବେ ପଞ୍ଚସଖା ମାନେ ଥିଲେ ବଳରାମ, ଜଗନ୍ନାଥ, ଅଚ୍ୟୁତ, ଅନନ୍ତ, ଯଶୋବନ୍ତ, ଶିଶୁ ଅନନ୍ତ। ସେମାନେ ତାଙ୍କର ନିଜର ସାରସ୍ୱତ ସାଧନା ଦ୍ୱାରା ଓଡ଼ିଆ ସାହିତ୍ୟର ଭଣ୍ଡାରକୁ, ବାଣୀ ଭଣ୍ଡାରକୁ ରୁଦ୍ଧିମନ୍ତ କରିଛନ୍ତି। ତେବେ ଓଡ଼ିଶାରେ ଧର୍ମ ଜାଗରଣର ଅଭ୍ୟୁଦୟ ହୋଇଥିଲା ଖ୍ରୀଷ୍ଟୀୟ ସପ୍ତମ ଶତାବ୍ଦୀରୁ ଷୋହଳଶ ଶତାବ୍ଦୀ ପର୍ଯ୍ୟନ୍ତ। ସର୍ବଭାରତୀୟ ସ୍ତରରେ ଆମେ ଜାଣିଲେ ଯେ ବୌଦ୍ଧ ଧର୍ମର ଯେଉଁ ବଜ୍ରଯାନ, ସହଜଯାନ, ତାନ୍ତ୍ରିକ ହିନ୍ଦୁ ଧର୍ମ, ନାଥ ଧର୍ମ, ସନ୍ତ ଧର୍ମ, ଶୈବ ଧର୍ମ, କୃଷ୍ଣ କୈନ୍ଦ୍ରିକ ବୈଷ୍ଣବ ଧର୍ମ ପ୍ରଭୃତିର ପ୍ରବାହ ଭିନ୍ନ ଭିନ୍ନ ସମୟରେ ଉତ୍କଳ ମାଟିରେ ହେଇଯାଇଛି। ତେବେ ଓଡ଼ିଶାର ଶ୍ରୀ ଜଗନ୍ନାଥ ପୀଠରେ ଏଇ ଯେଉଁ ସର୍ବଧର୍ମର ପ୍ରଚାରକ ଗଣ ସମୟ ଅନୁକ୍ରମେ ଧର୍ମ ପ୍ରଚାର ପ୍ରସାର ନିମିତ୍ତ ପହଞ୍ଚିଛନ୍ତି ଏବଂ ସମୟ ଅନୁସାରେ ମଧ୍ୟ ସେ ଧର୍ମ ଜଗନ୍ନାଥ ଧର୍ମରେ ଏକୀଭୂତ ହୋଇଯାଇଛି। ଓଡ଼ିଶା ଥିଲା ଯୋଗ ସାଧନାର ଗୋଟେ ପବିତ୍ର କ୍ଷେତ୍ର। ଶ୍ରୀ ଜଗନ୍ନାଥ ହେଉଛନ୍ତି ଆରାଧ୍ୟ ଦେବତା। ଏଠାରେ ସର୍ବଧର୍ମ ସମନ୍ୱୟର, ସର୍ବଧର୍ମ ଚେତନାର ସମନ୍ୱୟ ମଧ୍ୟ ଘଟିଥିଲା। ତେବେ ଜଗନ୍ନାଥଙ୍କୁ କେନ୍ଦ୍ର କରି ଜ୍ଞାନ ମିଶ୍ର ଭକ୍ତି ଧର୍ମ ନାମରେ ଧର୍ମ ପ୍ରଚାରିତ ହୋଇଥିଲା, ପରିଚିତ ହୋଇଥିଲା ସେତେବେଳେ। ଏହି ଜ୍ଞାନ ମିଶ୍ର ଭକ୍ତି ଧର୍ମର ମୁଖ୍ୟ ପୁରୋଧା ଥିଲେ କିଏ ନା ପଞ୍ଚସଖା ଗୋଷ୍ଠୀ। 1509ରେ ବଙ୍ଗ ବା ଯାହା ଗୌଡ଼ ବୋଲି ଯାହାକୁ କୁହାଯାଏ, ସେ ଗୌଡ଼ ଦେଶରୁ ଶ୍ରୀ ଚୈତନ୍ୟ, ବୈଷ୍ଣବ ଧର୍ମର ଶ୍ରୀ ଚୈତନ୍ୟ ପ୍ରମୁଖ ପ୍ରଚାରକ, ସେ ଉତ୍କଳ ଆଗମନ କରିଥିଲେ 1509 ଖ୍ରୀଷ୍ଟାବ୍ଦରେ। ପ୍ରେମ ଭକ୍ତି ଧାରା ଥିଲା ତାଙ୍କର ଧର୍ମର ଚେତନା। ପ୍ରେମ ଭକ୍ତି ମାଧ୍ୟମରେ ଭଗବାନଙ୍କୁ କେମିତି, ଭଗବାନଙ୍କ ସାନ୍ନିଧ୍ୟ କେମିତି ପାଇହେବ ବା ଭଗବାନଙ୍କୁ କେମିତି ଉପାସନା କରିହେବ, ତାଙ୍କର ଏଇଟା ଥିଲା ତାଙ୍କ ଭକ୍ତି ଧର୍ମର ମୁଖ୍ୟ ବିନ୍ଦୁ। ସେ ଯେତେବେଳେ ଭକ୍ତି ଧର୍ମ ପ୍ରଚାର ନିମିତ୍ତ ଓଡ଼ିଶାକୁ ଆସିଲେ, ସେ ସମୟରେ ତାଙ୍କର ସାକ୍ଷାତ ହେଲା ଏଇ ପଞ୍ଚସଖାଙ୍କ ସହିତ। ଶ୍ରୀ ଚୈତନ୍ୟ କେବଳ ଧର୍ମ ପ୍ରଚାର ପାଇଁ ଆସିନଥିଲେ, ସେ ଆସିଥିଲେ ଜଗନ୍ନାଥ ସଂସ୍କୃତି ବିଷୟରେ ମଧ୍ୟ ଜାଣିବା ପାଇଁ। କିନ୍ତୁ ଏଠାରେ ଆସିକିରି ତାଙ୍କ ପ୍ରେମ ଧର୍ମର ପ୍ରଚାର କଲେ। ତା ପୂର୍ବରୁ ଆମର ଉତ୍କଳୀୟ ବୈଷ୍ଣବ ଏଇ ପଞ୍ଚସଖାଗଣ ଜ୍ଞାନ ମିଶ୍ର ଭକ୍ତି ମାଧ୍ୟମରେ କେମିତି ଭଗବାନଙ୍କର ସାନ୍ନିଧ୍ୟ ପାଇହେବ, ତାଙ୍କର ଆଶୀର୍ବାଦ ବିଭୂତି କେମିତି ମିଳିବ, ସେ ବିଷୟରେ ସେମାନେ ପ୍ରଚାର ପ୍ରସାର ଜାରି ରଖିଥିଲେ। ସେଥିବେଳେ ସେହି ସମୟରେ ଯେତେବେଳେ ଚୈତନ୍ୟ ଆସିଲେ, ଚୈତନ୍ୟଙ୍କର ପ୍ରଚାରିତ ପ୍ରେମ ଧର୍ମର ଯେଉଁ ପ୍ରବଳ ସ୍ରୋତ ସମ୍ମୁଖରେ ଏମାନଙ୍କର ଜ୍ଞାନଭିତ୍ତିକ, ଯୋଗଭିତ୍ତିକ, ଦର୍ଶନ ଭିତ୍ତିକ ବୈଷ୍ଣବ ଧର୍ମ ବେଶୀ ପ୍ରଚାର ପ୍ରସାର ହେଇପାରିଲା ନାହିଁ। କାରଣ ସାଧାରଣ ଲୋକ ପ୍ରେମ ଭକ୍ତି ଦ୍ୱାରା ବେଶୀ ଭାବରେ ଆକର୍ଷିତ ହେଲେ। ତେଣୁ ଏ ଯେଉଁ ପଞ୍ଚସଖାଗଣ ଏବଂ ଶ୍ରୀ ଚୈତନ୍ୟ, ଏମାନେ କିଛି ଦିନ ପରେ ଉଭୟଙ୍କ ମାନେ ଶ୍ରୀ ଚୈତନ୍ୟଙ୍କୁ ଗୁରୁ କଲେ ବଳରାମ ଦାସ। ତାପରେ ଜଗନ୍ନାଥ ଦାସଙ୍କ ସହିତ ଶ୍ରୀ ଚୈତନ୍ୟଙ୍କ ଦେଖା ହେଲା। ସେମାନେ ତାଙ୍କର ଯେଉଁ ଜ୍ଞାନ ମିଶ୍ରା ଭକ୍ତି ଏବଂ ଆଙ୍କର ଯେଉଁ ପ୍ରେମ ଭକ୍ତି, ଏ ଉଭୟ ଭିତରେ ତାଙ୍କର ଆଲୋଚନା ଚାଲିଥିଲା। ପରବର୍ତ୍ତୀ ସମୟରେ ସେମାନେ ଦେଖିଲେ ଯେ ଜ୍ଞାନ ମିଶ୍ରା ଭକ୍ତି ହେଉ ବା ପ୍ରେମ ଭକ୍ତି ହେଉ, ଏସବୁର ଗୋଟିଏ ମୁଖ୍ୟ ମୂଳ ଜିନିଷ ହେଉଛନ୍ତି ଭଗବାନ ବିଷ୍ଣୁ। କୃଷ୍ଣ ହେଉଛନ୍ତି ତାଙ୍କର ଅବତାର। ଜଗନ୍ନାଥଙ୍କୁ ମଧ୍ୟ ଅବତାର ଭାବରେ ଗ୍ରହଣ କରାଯାଏ। ତେଣୁ ସେଇ ଭଗବାନଙ୍କୁ ଉଭୟ ଦୁଇଟି ବାଟରେ କରୁଥିଲେ, ସାଧନା କରୁଥିଲେ, ମାନେ ତାଙ୍କୁ ପାଇବା ପାଇଁ ବା ତାଙ୍କର ପୂଜା ଅର୍ଚ୍ଚନା କରୁଥିଲେ। ଜ୍ଞାନ ମିଶ୍ର ଭକ୍ତି ଯେଉଁ ଥିଲା ଧର୍ମ ମାନଙ୍କର ପ୍ରଚାର କରୁଥିଲେ, ସେଥିରେ ଥିଲା ଯୋଗ, ପ୍ରାଣାୟାମ, ଆସନ, ନାନା ପ୍ରକାରର ପୂଜା, ଉପବାସ, ଏସବୁକୁ ନେଇକରି ତାଙ୍କର ଜ୍ଞାନ ମିଶ୍ର ଭକ୍ତି ଥିଲା। ଜ୍ଞାନ ଭିତ୍ତିକ ଧର୍ମ ସେ ପ୍ରଚାର କରୁଥିଲେ। କିନ୍ତୁ ଶ୍ରୀ ଚୈତନ୍ୟଙ୍କର ଯେଉଁ ପ୍ରେମ ଭକ୍ତି ମାର୍ଗ ଥିଲା, ସେଥିରେ ଏସବୁ କୌଣସି ନଥିଲା। ଏସବୁ କୌଣସି ପ୍ରକାରର ମାନେ ବାଧାବନ୍ଧନ କିଛି ନଥିଲା ଯେ ଏତେ ଯୋଗ କରିବାକୁ ପଡ଼ିବ, ଆସନ ପ୍ରାଣାୟାମ କରିବାକୁ ପଡ଼ିବ, ଭଗବାନଙ୍କୁ ସ୍ଥିର ଚିତ୍ତରେ ସାଧନା କରିବାକୁ ପଡ଼ିବ, ଏସବୁ ନଥିଲା। ପ୍ରେମ ଭକ୍ତିରେ ବି ଜଗନ୍ନାଥ ଭଗବାନଙ୍କୁ, ଭଗବାନ ବିଷ୍ଣୁଙ୍କୁ, କୃଷ୍ଣଙ୍କ ନିକଟରେ ନିଜକୁ ସମର୍ପଣ କରିହେବ, ଏଇ କଥା ସେଥିରେ ପ୍ରକାଶ କରୁଥିଲେ। ତେଣୁ କ୍ରମେ ଏ ଉଭୟଙ୍କ ଭିତରେ, ଶ୍ରୀ ଚୈତନ୍ୟ ଏବଂ ପଞ୍ଚସଖାଙ୍କ ଭିତରେ ସମ୍ପର୍କ ବୃଦ୍ଧି ଘଟିଲା, ସମ୍ପର୍କ ଦୃଢ଼ ହେଲା। ଫଳରେ କ'ଣ ହେଲା ନା ଏମାନେ ଏକାଠି ହୋଇଗଲେ, ଦୁଇଟି ଯାକ ଧର୍ମର ପ୍ରଚାର ସମାନ ଭାବରେ ଚାଲିଲା। ଏଇ ଉଭୟ ଧର୍ମକୁ ପ୍ରଚାର ପ୍ରସାର କରିବା ପାଇଁ ପଞ୍ଚସଖାଗଣ ଉଦ୍ୟମ ଜାରି ରଖିଲେ। ଫଳରେ ସେଇ ଉଦ୍ୟମ ପାଇଁ ସେମାନେ କ'ଣ କଲେ ନା ସାହିତ୍ୟକୁ ବୈଷ୍ଣବ ଧର୍ମ ପ୍ରଚାରର ମୁଖ୍ୟ ଆୟୁଧ ଭାବରେ ଗ୍ରହଣ କଲେ। ଫଳସ୍ୱରୂପ ଏଇ ପଞ୍ଚସଖାଗଣ ଅସଂଖ୍ୟ ଓଡ଼ିଆ ଗ୍ରନ୍ଥ ରଚନା କରିଗଲେ, ଓଡ଼ିଆ ସାହିତ୍ୟକୁ ଋଦ୍ଧିମନ୍ତ କରିଗଲେ। ଏହି ପଞ୍ଚସଖାଙ୍କ ମଧ୍ୟରେ ମୁଖ୍ୟ ଥିଲେ ବୟୋଜ୍ୟେଷ୍ଠ ବଳରାମ ଦାସ, ତାପରେ ଜଗନ୍ନାଥ ଦାସ, ଅଚ୍ୟୁତାନନ୍ଦ, ଶିଶୁ ଅନନ୍ତ, ଯଶୋବନ୍ତ, ଏଇଭଳି ଭାବରେ। ତେବେ ଆମର ଯେଉଁ ପାଠ୍ୟ ବିଷୟ ଅଛି 24 ଗୁରୁ ପ୍ରସଙ୍ଗ, ଆମେ ପଢ଼ିବା ଜଗନ୍ନାଥ ଦାସଙ୍କ ଉପରେ। ଆମେ ଜାଣିଲେ ପଞ୍ଚସଖା ଆଉ ପଞ୍ଚସଖାଙ୍କ ବିଷୟରେ ଜାଣିଲେ, ବୈଷ୍ଣବ, ଉତ୍କଳୀୟ ବୈଷ୍ଣବ ଧର୍ମ, ଗୌଡ଼ୀୟ ବୈଷ୍ଣବ ଧର୍ମ ବିଷୟରେ ଜାଣିଲେ। ବର୍ତ୍ତମାନ ଆମେ ଦେଖିବା ପଞ୍ଚସଖାଙ୍କ ଭିତରେ ଜଗନ୍ନାଥ ଦାସଙ୍କ ବିଷୟରେ। କାରଣ ପଞ୍ଚସଖାର ଅନ୍ୟତମ ସାହିତ୍ୟ ରଥୀ, ସାଧକ, ଭକ୍ତ, ଜ୍ଞାନୀ, ଗୁରୁ ଏବଂ ଜଣେ ଆଧ୍ୟାତ୍ମବାଦୀ ଦାର୍ଶନିକ ଭାବରେ ଜଗନ୍ନାଥ ଦାସ ପରିଚିତ। ସେ ହେଉଛନ୍ତି ଓଡ଼ିଆ ଜାତିର ଏକାନ୍ତ ଆତ୍ମୀୟ। ଓଡ଼ିଆ ସାହିତ୍ୟ ସରଣୀରେ ସାରଳା ଦାସଙ୍କ ପରବର୍ତ୍ତୀ ବୃହତ୍ତମ ସ୍ତମ୍ଭ ଅଟନ୍ତି ଜଗନ୍ନାଥ ଦାସ। ତାଙ୍କ ରଚିତ ଭାଗବତ ପଞ୍ଚସଖା ନୁହେଁ, ସମଗ୍ର ଓଡ଼ିଆ ଜାତିର ଜୀବନ ବେଦ ଏବଂ ଅମୂଲ୍ୟ ସମ୍ପଦ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ଓଡ଼ିଆ ଭାଗବତ ଏବଂ ତାର ପ୍ରଣେତା ନିଜେ ଜଗନ୍ନାଥ ଦାସ କେବଳ କାଳଜୟୀ ନୁହନ୍ତି, ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି କ୍ଷେତ୍ରରେ ଚିରଭାସ୍ୱର ମଧ୍ୟ। ଆଦିକବି ସାରଳା ଦାସଙ୍କ ପରି ଜଗନ୍ନାଥ ଦାସ ହେଉଛନ୍ତି ଓଡ଼ିଆ ଜାତିର ନିର୍ମାତା। ଆତ୍ମବଡ଼ିମା ଶୂନ୍ୟ ଭକ୍ତପ୍ରବର ଶ୍ରୀ ଜଗନ୍ନାଥ ନିଜର ପରିଚୟ କୌଣସି ଗ୍ରନ୍ଥରେ ଦେବାକୁ ଆକାଂକ୍ଷିତ ହୋଇନାହାନ୍ତି। କେବଳ ଦିବାକର ଦାସ, ଯିଏ ଜଗନ୍ନାଥ ଚରିତାମୃତ ଗ୍ରନ୍ଥରୁ ରଚନା କରିଥିଲେ, ସେହି ଗ୍ରନ୍ଥରୁ କବିଙ୍କ ସମ୍ପର୍କରେ ଯାହା କିଛି ତାଙ୍କ ତଥ୍ୟ ମିଳିଥାଏ। ତାଙ୍କ ଜନ୍ମ ସମୟରେ ନିର୍ଦ୍ଦିଷ୍ଟ ସୂଚନା ଅଦ୍ୟାବଧି ପ୍ରାପ୍ତ ହୋଇନାହିଁ। ତେବେ ଉକ୍ତ ଗ୍ରନ୍ଥର ତଥ୍ୟକୁ ସମ୍ବଳ କରି କାବକଣ୍ଠ ସଦାଶିବ ମିଶ୍ର ଏବଂ ଚିନ୍ତାମଣି ଆଚାର୍ଯ୍ୟ ଜଗନ୍ନାଥ ଦାସଙ୍କର ଆବିର୍ଭାବ 1487 ଖ୍ରୀଷ୍ଟାବ୍ଦରେ ଏବଂ ତିରୋଧାନ 1546ରେ ବୋଲି ସ୍ଥିର କରିଛନ୍ତି। ଅନ୍ୟ କେତେକ ଗବେଷକ ତାଙ୍କର ଜନ୍ମକୁ 1492 ମସିହା ବୋଲି ମତ ଦିଅନ୍ତି। କବିଙ୍କ ଜନ୍ମ ଏବଂ ଜୀବନୀ ସମ୍ବନ୍ଧୀୟ ଅନେକ ସୂଚନା ମିଳେ ଜଗନ୍ନାଥ ଚରିତାମୃତରୁ।
ତେବେ ପଞ୍ଚଦଶ ଶତାବ୍ଦୀର ଶେଷ ଭାଗରେ ଜନ୍ମଗ୍ରହଣ କରିଥିବା ଭକ୍ତକବି ଜଗନ୍ନାଥ ଦାସ ପୁରୀ ଜିଲ୍ଲାର କପିଳେଶ୍ୱର ଶାସନରେ ଏକ ବ୍ରାହ୍ମଣ ପରିବାରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ଜୀବନୀ ବିଷୟରେ ଆମେ ଟିକେ ଜାଣିବା। ତାଙ୍କର ପିତାଙ୍କ ନାମ ଥିଲା ଭଗବାନ ପଣ୍ଡା, ମାତାଙ୍କ ନାମ ଥିଲା ପଦ୍ମାବତୀ ଦାସ। ପିତା ଭଗବାନ ଦାସ ପୁରାଣ ବ୍ୟାଖ୍ୟା କରି ଜୀବିକା ଅର୍ଜନ ସେତେବେଳେ କରୁଥିଲେ। ତେଣୁ ତାଙ୍କୁ ପୁରାଣ ପଣ୍ଡା ବୋଲି କୁହାଯାଏ। ଅର୍ଥାତ୍ ସନ୍ଧ୍ୟା ସମୟରେ ବା କୌଣସି ଗୋଟେ ଆଧ୍ୟାତ୍ମିକ ସ୍ଥାନରେ ବସି ସେ ପୁରାଣ ପାଠ କରୁଥିଲେ। ପୁରାଣକୁ ବ୍ୟାଖ୍ୟା କରି ସାଧାରଣ ଲୋକଙ୍କୁ ଶୁଣାଉଥିଲେ ବା ବୁଝାଉଥିଲେ। ତେଣୁ ତାଙ୍କୁ ପୁରାଣ ପଣ୍ଡା ବୋଲି କୁହାଯାଏ। ଏବଂ ମାତା ମଧ୍ୟ ଥିଲେ ଅତ୍ୟନ୍ତ ଧର୍ମପରାୟଣ। ତେଣୁ ପୁରାଣ ଶ୍ରବଣରେ ତାଙ୍କର ଅଧିକ ଆଗ୍ରହ ଥିଲା। ଆଉ ଆମେ ଜାଣିଛନ୍ତି ଯେ ପଞ୍ଚଦଶ ଶତାବ୍ଦୀ ଏବଂ ଷୋଡ଼ଶ ଶତାବ୍ଦୀ ବେଳକୁ ବ୍ରାହ୍ମଣ୍ୟ ଧର୍ମର ଗୁରୁତ୍ୱ ବହୁତ ଥିଲା ଏବଂ ସେ ଯୁଗରେ ସଂସ୍କୃତ ଭାଷାରେ ମଧ୍ୟ ପୁରାଣ ଚର୍ଚ୍ଚା ଅଧିକ ହେଉଥିଲା। ସଂସ୍କୃତ ଭାଷାର ସାହିତ୍ୟ ମଧ୍ୟ ଶୀର୍ଷ ସ୍ଥାନରେ ପହଞ୍ଚିଥିଲା। ଏତେ ସାହିତ୍ୟ ରଚନା ହେଇଥିଲା। ପ୍ରାକୃତ ଓଡ଼ିଆ ଭାଷାରେ କୌଣସି ଶାସ୍ତ୍ର ପୁରାଣ ରଚନା କରାଯାଉନଥିବାରୁ ସାଧାରଣ ଲୋକମାନେ ପୁରାଣ ପାଠ ବା ଅଧ୍ୟୟନ କରିବାକୁ ସହଜ ମଣୁନଥିଲେ ବା ତାଙ୍କୁ ସହଜ ସାଧ୍ୟ ନଥିଲା। ଫଳରେ କ'ଣ ହେଲା ନା, ଆମର ଜଗନ୍ନାଥ ସାରଳା ଦାସ ଯେଉଁ ରଚନା କଲେ ମହାଭାରତ, ତାହା ପ୍ରାକୃତ ଭାଷାରେ ରଚିତ ହେଲା। ତେଣୁ ସାଧାରଣ ଲୋକଙ୍କ ପାଇଁ ଟିକେ ସହଜ ହେଲା। ଏହାପରେ ଜଗନ୍ନାଥ ଦାସ କେବଳ, କିନ୍ତୁ ଜଗନ୍ନାଥ ଦାସ କ'ଣ କରୁଥିଲେ, ଆରମ୍ଭରୁ ତାଙ୍କ ମାଆଙ୍କୁ ଶୁଣାଇବା ପାଇଁ ସେ ଅତ୍ୟନ୍ତ ସରଳ ଆଉ ସାବଲୀଳ ଭାଷା ଓଡ଼ିଆ ଭାଷାରେ ନବାକ୍ଷର ବୃତ୍ତରେ ଭାଗବତ ରଚନା କରୁଥିଲେ ଏବଂ ତାହା ତାଙ୍କୁ ହିଁ ସେ ଶୁଣାଉଥିଲେ। ଓଡ଼ିଆ ଭାଷାରେ ରଚିତ ଭାଗବତକୁ ରକ୍ଷଣଶୀଳ ବ୍ରାହ୍ମଣମାନେ ସେମାନେ ଗ୍ରହଣ କରିପାରିନଥିଲେ। ସେମାନେ ଏହାକୁ କହିଲେ ତେଲି ଭାଗବତ, ତେଲି ଭାଗବତ ବୋଲି ଏହାକୁ ସମାଲୋଚନା କରୁଥିଲେ। ଜଗନ୍ନାଥ ଦାସ ଥିଲେ ବିଦ୍ୱାନ ପଣ୍ଡିତ ଏବଂ ବହୁଶାସ୍ତ୍ରଦର୍ଶୀ। ନିଜକୁ ଭଗବାନଙ୍କର ଦାସ ବୋଲି ସେ ମନେ କରୁଥିଲେ। ତାଙ୍କର ପାଦପଦ୍ମରେ ନିଜକୁ ଉତ୍ସର୍ଗ କରିଥିଲେ। ପଞ୍ଚସଖା ଗୋଷ୍ଠୀର ସମସ୍ତ ସାଧକ ନିଜର ହୃଦୟ ଆତ୍ମାକୁ ଭଗବାନଙ୍କ ପାଦପଦ୍ମରେ ଉତ୍ସର୍ଗ କରିଥିଲେ। ନିଜକୁ ପ୍ରଭୁଙ୍କର ପରମ ସେବକ ତଥା ଦାସ ମଣିବାରୁ ସେମାନେ ନିଜର କୌଳିକ ସଂଜ୍ଞା ସବୁ ପରିହାର କରି ନିଜର ସଂଜ୍ଞା ରଖିଥିଲେ ଦାସ। ତେଣୁ ଭକ୍ତକବି ଜଗନ୍ନାଥ ଜନସମାଜରେ ଜଗନ୍ନାଥ ଦାସ ଭାବରେ ପରିଚିତ ହୋଇଥାନ୍ତି। କବି ଜଗନ୍ନାଥ ଦାସ ପିତାଙ୍କ ଭଳି ପୁରୀ ମନ୍ଦିରରେ, ପୁରୀ ଶ୍ରୀମନ୍ଦିର ବେଢ଼ାରେ ଯେଉଁ ବଟ ଗଣେଶ ଅଛନ୍ତି, ତାଙ୍କ ପାଖରେ ବସି ପ୍ରତିଦିନ ଭାଗବତ ପଢ଼ି ବୁଝାନ୍ତି। ଏଇଟା କେଉଁଠୁ ସେ ଶିଖିଥିଲେ ନା ତାଙ୍କ ପିତାଙ୍କ ଠାରୁ ଶିଖିଥିଲେ। ତାଙ୍କ ନିକଟରେ ଶହ ଶହ ଭକ୍ତ ଏକତ୍ରିତ ହୁଅନ୍ତି ଏବଂ ଆନନ୍ଦର ସହ ଏଇ ଅମୃତ ବାଣୀକୁ ଶ୍ରବଣ କରିଥାନ୍ତି। ସେତେବେଳକୁ ତାଙ୍କର ବୟସ ମାତ୍ର 20 ବର୍ଷ। ତୁଳସୀ ଦୁଇ ପତ୍ରରୁ ବାସିଲା ଭଳି ବାଲ୍ୟ ସମୟରୁ ତାଙ୍କର ଏହି ପ୍ରତିଭା ପ୍ରସ୍ଫୁଟିତ ହୋଇଥିଲା। ପରବର୍ତ୍ତୀ ସମୟରେ ଯାହା ତାଙ୍କୁ ସାଧନାର ସିଦ୍ଧି ଆଣିଦେଉଛି। 1510 ମସିହା ବେଳକୁ ଶ୍ରୀ ଚୈତନ୍ୟ ଓଡ଼ିଶା ଯେତେବେଳେ ଆଗମନ କଲେ, ସେତେବେଳେ ତାଙ୍କର ଏଇ ଜଗନ୍ନାଥ ଦାସଙ୍କ ଯେଉଁ ଭାଗବତ ବ୍ୟାଖ୍ୟା ଶ୍ରବଣ କରି ସେ ଅତିଶୟ ମୁଗ୍ଧ ହୋଇଯାଇଥିଲେ ଏବଂ ତାଙ୍କୁ ଅତି ନିବିଡ଼ ଆଲିଙ୍ଗନ କରିଥିଲେ। ଶ୍ରୀ ଚୈତନ୍ୟ ଜଗନ୍ନାଥ ଦାସଙ୍କ ଯେଉଁ ଉନ୍ନତ ଆଧ୍ୟାତ୍ମିକତା ଏବଂ ଭକ୍ତିପ୍ରାଣତାରେ ମୁଗ୍ଧ ହୋଇ ତାଙ୍କୁ ଅତି ବଡ଼ି ଉପାଧି ପ୍ରଦାନ କରିଥିଲେ। ତେଣୁ ସେଇଦିନଠାରୁ ତାଙ୍କୁ ଅତି ବଡ଼ି ଜଗନ୍ନାଥ ଦାସ ବୋଲି କୁହାଯାଏ। ମନେ ରଖିଥିବା ପିଲାମାନେ, ଏଇଟା ସର୍ଟ ଟାଇପ୍ କୋଶ୍ଚିନ୍। ଅତି ବଡ଼ି ଉପାଧି ଶ୍ରୀ ଚୈତନ୍ୟ ତାଙ୍କୁ ପ୍ରଦାନ କରିଥିଲେ କେଉଁ କାରଣରୁ ନା ତାଙ୍କର ଯେଉଁ ଆଧ୍ୟାତ୍ମିକ ଜ୍ଞାନ ଏବଂ ଭକ୍ତି ପ୍ରାଣତାକୁ ଦେଖିକି ସେ ମୁଗ୍ଧ ହୋଇକି ଦେଇଥିଲେ। ସେଇଦିନଠାରୁ ସେ ଅତି ବଡ଼ି ଜଗନ୍ନାଥ ଦାସ ଭାବରେ ପରିଚିତ। ଏବଂ ତାଙ୍କ ଦ୍ୱାରା ଯେଉଁ ସମ୍ପ୍ରଦାୟ ସୃଷ୍ଟି ହେଇଥିଲା, ସେ ଗୋଟେ ଗୋଷ୍ଠୀ ସୃଷ୍ଟି କରିଥିଲେ ସେଇଭଳି ପଣ୍ଡିତମାନଙ୍କୁ ନେଇକରି ବା ସେ ଯେଉଁ ଗୋଷ୍ଠୀ ତିଆରି ହେଇଥିଲା ତାର ସେ ତାଙ୍କୁ କୁହାଯାଏ ଅତି ବଡ଼ି ସମ୍ପ୍ରଦାୟ ବୋଲି କୁହାଯାଏ। କବିଙ୍କର ଯେଉଁ ଜ୍ଞାନ ଥିଲା, ଭକ୍ତି, ପାଣ୍ଡିତ୍ୟ, ତାକୁ ଶ୍ରୀ ଚୈତନ୍ୟ ଅତି ଅନ୍ତରଙ୍ଗ ଭାବରେ ସ୍ୱୀକାର କରିଥିଲେ। ଦ୍ୱିମତ ଏଥିରେ ସେ ନଥିଲେ। ତାଙ୍କର କୌଣସି ପ୍ରକାର ସନ୍ଦେହ ତାଙ୍କର ଭକ୍ତି ଉପରେ ବା ତାଙ୍କର ଜ୍ଞାନ ପାଣ୍ଡିତ୍ୟ ଉପରେ ତାଙ୍କର ନଥିଲା। ଜଗନ୍ନାଥ ଦାସଙ୍କର ବହୁ ଅଲୌକିକ ଘଟଣା ଜଗନ୍ନାଥ ଚରିତାମୃତରେ ଲିପିବଦ୍ଧ ହୋଇଛି। ଜଗନ୍ନାଥ ଦାସ 60 ବର୍ଷ ବୟସରେ ପରଲୋକ ଗମନ କରିଥିବା ଗବେଷକମାନେ ମତ ଦିଅନ୍ତି। ତେବେ ଜଗନ୍ନାଥ ଦାସ ଯେଉଁ ରଚନା କରିଛନ୍ତି, ତାଙ୍କର ଯେଉଁ ସମସ୍ତ ସୃଷ୍ଟି ସମ୍ଭାର ମଧ୍ୟରେ ସର୍ବଶ୍ରେଷ୍ଠ କୃତି ହେଉଛି ଶ୍ରୀମଦ୍ ଭାଗବତ ଗ୍ରନ୍ଥ। ଏହି ଭାଗବତ ଗ୍ରନ୍ଥଟି ମୂଳ ସଂସ୍କୃତ ଭାଗବତର ଆକ୍ଷରିକ ଅନୁବାଦ ନୁହେଁ। ଏଥିରେ କବିଙ୍କର ପ୍ରତିଭା, ପାଣ୍ଡିତ୍ୟ ସହିତ ମୌଳିକତାର ମଧ୍ୟ ଅପୂର୍ବ ନିଦର୍ଶନ ଦେଖିବାକୁ ମିଳେ। କବିତ୍ୱର କମନୀୟ ସ୍ପର୍ଶ ଏହାକୁ ଶିଶିର ସ୍ନାତ ଶେଫାଳି ତୁଲ୍ୟ ଅଧିକ କୋମଳ, ମଧୁର ଓ ସୁରଭିତ କରିଛି। ଆଉ ଭାଗବତ ଗ୍ରନ୍ଥ ବ୍ୟତୀତ କବିଙ୍କର ଅନ୍ୟାନ୍ୟ ଗୁଡ଼ିକ ଆଉ ଗୁଡ଼ିଏ ରଚନା ଅଛି। ରଚନା ଗୁଡ଼ିକ ହେଲା ଶୈବାଗମ ଭାଗବତ, ଶ୍ରୀନାମ ଚନ୍ଦ୍ରିକା, ଅନାମୟ କୁଣ୍ଡଳୀ, ଦୂତିବୋଧ, ଏଭଳି 33 34ଟି ଗ୍ରନ୍ଥ ସେ ରଚନା କରିଯାଇଛନ୍ତି। ଓଡ଼ିଆ ଗ୍ରନ୍ଥ ବ୍ୟତୀତ ଜଗନ୍ନାଥଙ୍କର ଆଉ କିଛି ସଂସ୍କୃତ ରଚନା ମଧ୍ୟ ରହିଛି। ସେଗୁଡ଼ିକ ବୈଷ୍ଣବ ଆଚରଣ, କୃଷ୍ଣ କଳ୍ପଲତା, କୃଷ୍ଣ ଭକ୍ତି କଳ୍ପଲତା ଫଳ, ନିତ୍ୟ ଗୁପ୍ତ ଚିନ୍ତାମଣି, ଉପାସନା ଶତକ, ପ୍ରେମ ସୁଧାନିଧି, ନିତ୍ୟାଚାର, ଦୀକ୍ଷା ସହିତ ଉପାସନା ଆଉ ନୀଳାଦ୍ରି ଶତକ, ଶ୍ରୀ ଜଗନ୍ନାଥ ଚରିତମ୍ବୋଧି ସରଣୀ, ଏଭଳି ସଂସ୍କୃତ ଭାଷାରେ ମଧ୍ୟ ସେ ରଚନା କରିଛନ୍ତି। ତେବେ ଏଇ ଦୃଷ୍ଟିରୁ ଦେଖିଲେ ଜଗନ୍ନାଥ ଦାସ ଷୋଡ଼ଶ ଶତାବ୍ଦୀର ବା ପଞ୍ଚସଖା ଗୋଷ୍ଠୀର ଜଣେ ଅନ୍ୟତମ ସାଧକ, ଜ୍ଞାନୀ, ପଣ୍ଡିତ ବ୍ୟକ୍ତି। ତାଙ୍କ ଦ୍ୱାରା ରଚିତ ଭାଗବତ ଓଡ଼ିଆ ଜାତିର ଜୀବନବେତ ଏବଂ ଅନେକ ଲୋକବାଣୀ, ନୀତି ଉପଦେଶ ଆଧାରିତ ଏହି ଗ୍ରନ୍ଥଟି ଓଡ଼ିଆ ସାହିତ୍ୟ ଇତିହାସରେ ତଥା ଓଡ଼ିଆ ସମାଜରେ ପୁରପଲ୍ଲୀରେ ଲୋକମାନଙ୍କ ଦ୍ୱାରା ଗୋଟେ ଶ୍ରେଷ୍ଠ ଆସନ ଗ୍ରହଣ କରିଛି। ନେକ୍ସଟ କ୍ଲାସ୍ରେ ଆମେ ଭାଗବତ ଗ୍ରନ୍ଥର ବୈଶିଷ୍ଟ୍ୟ, ଲୋକପ୍ରିୟତା ଆଉ ଅଲଗା ପ୍ରସଙ୍ଗ ବିଷୟରେ ଆଲୋଚନା କରିବା। ଆଜି ପାଇଁ ଏତିକି।